ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୁନାବେଡ଼ା ଅଭୟାରଣ୍ୟରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ବୋଲଗଡ଼ରେ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଲେ ଦୁର୍ବୃତ୍ତ। ରୂପସାରେ ଶିଶୁ ମେଳା ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ରିଷିଡାରେ ଆଞ୍ଚଳିକ ଲୋକ ମହୋତ୍ସବ ଅନୁଷ୍ଠିତ। ବେଗୁନିଆରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୁନାବେଡ଼ା ଅଭୟାରଣ୍ୟରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବରକୋଟ ଘାଟି ନିକଟରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ଉକ୍ତ ବ୍ୟାନରରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବରକୋଟ ଘାଟି ନିକଟରେ ଦେଖିବାକୁ ମିଳିଛି ମାଓ ବ୍ୟାନର। ଉକ୍ତ ବ୍ୟାନରରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି ଯେ ଫାଶୀ ବାଦ ସୈନିକମାନଙ୍କର ରଣନୈତିକ ସମାଧାନ, ଆକ୍ରମଣ ବିରୋଧ କରିବା, ସାମାଜିକ କାର୍ଯ୍ୟକାରୀ ଓ ନାଗରିକମାନଙ୍କ ଉପରେ ସହରୀ ମାଓବାଦୀ ଭଳି ସେମାନଙ୍କ ଉପରେ ଯେଉଁ ଭୁଲ ଆରୋପ ଲଗାଇ ଜେଲରେ ବନ୍ଦ କରାଯାଉଛି ତାକୁ ବିରୋଧ କରି ଜନ ଆନ୍ଦୋଳନକୁ ସଫଳ କରିବା ଇତ୍ୟାଦି ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାନର ଜବତ କରିଛି। ନୂଆପଡ଼ାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ହନୁମାନଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। 108 କଳସ।